ବିଏମ୍ସି କର୍ପୋରେସନ ବୈଠକରେ ପାରିତ ହେଲା ଡ୍ରାଫ୍ଟ ବିଲ୍। ୧୦୫୦ କୋଟି ଟଙ୍କାର ଡ୍ରାଫ୍ଟ ବିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ନିଜ ଆୟକୁ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଛି। ସବୁଠୁ ଆଦାୟ ହେବ ହୋଲଡିଂ ଟାକ୍ସ, trade licence, parking, କଲ୍ୟାଣ ମଣ୍ଡପ, ୟୁଜର ଫି ଅର୍ଥ। ଏଣିକି ହୋଲଡିଂ ଟାକ୍ସ ବିଏମ୍ସି ନିଜେ ଆଦାୟ ନକରି ଏଜେନ୍ସି ଦ୍ୱାରା କରିବ ବୋଲି ସୂଚନା ଦେଇଛନ୍ତି ମେୟର। ଅନେକ ଲୋକ ହୋଲଡିଂ ଟାକ୍ସ ଫାଙ୍କୁଥିବା ବେଳେ ବକେୟା ମଧ୍ୟ ରଖିଛନ୍ତି। ଏଜେନ୍ସି ତାଙ୍କଠାରୁ ଆଦାୟ କରିବ ବୋଲି ମେୟର କହିଛନ୍ତି। ଏହାଛଡ଼ା ଅନେକ ରେସିଡେନ୍ସିଆଲ ଘର କମର୍ସିଆଲ ଭାବରେ ବ୍ୟବହାର କରୁଛନ୍ତି, ତେଣୁ ସେମାନଙ୍କଠାରୁ ମଧ୍ୟ କମର୍ସିଆଲ ଟିକସ ଆଦାୟ କରିବ ବିଏମ୍ସି। ଚଳିତ ବର୍ଷ ବିଏମ୍ସି ୩୦୦ କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛି।
ଆଜି ଭୁବନେଶ୍ୱର ମହାନଗର ନିଗମର ସାଧାରଣ ବୈଠକ ସହିତ ୨୦୨୬-୨୭ର ଚିଠା ବଜେଟ୍ ଆଗତ କରାଯାଇଛି, ଯାହା ପାଖାପାଖି ୧୦୫୦ କୋଟି ଟଙ୍କାର ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାକୁ କର୍ପୋରେସନରେ ପାସ୍ କରାଯାଏ ବା ତାର କିଛି ଚେଞ୍ଜେସ୍ କରାଯାଏ, ତାହେଲେ ସେଇଟା ମଧ୍ୟ ପରିବର୍ତ୍ତନ କରାଯିବ।